ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ସେହି ସ୍ୱପ୍ନ ଫଳ ବିଚାରର 11 ଭାଗ। ଏହା ପୂର୍ବରୁ ମୁଁ 10ଟି ଅଧ୍ୟାୟ ପ୍ରସ୍ତୁତ କରିଛି। ତେଣୁ ଆପଣମାନେ ଯଦି 10ଟି ଭାଗ ଶୁଣି ନାହାନ୍ତି କିମ୍ବା ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବରେ ଦେଖିପାରିବେ। ମୋର ଡେସ୍କ୍ରିପସନରେ ଦିଆଯାଇଛି ସେଇ 10ଟି ଭାଗର ଲିଙ୍କ। ଆପଣ ସେହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଏବଂ ସେହି ସ୍ୱପ୍ନ ଫଳ ବିଚାରର 10ଟି ଭାଗକୁ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ କହିବି ସ୍ୱପ୍ନ ଫଳ ବିଚାରର 11 ଭାଗ। ତ ଏହା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଏହି ସ୍ୱପ୍ନ ଫଳ ବିଚାର ଗୁଡ଼ିକ ଅଧ୍ୟାୟ ଗୁଡ଼ିକୁ ଆଗକୁ ନେଇଯାଉଛି। ତେବେ ଆସନ୍ତୁ ଆରମ୍ଭ କରିବା ସ୍ୱପ୍ନ ଫଳ ବିଚାର ଭାଗ 11। ଯଦି ଆପଣମାନେ ସ୍ୱପ୍ନରେ ଦେଖୁଛନ୍ତି କ'ଣ ନା ଘୋଡ଼ା ଗାଡ଼ିରେ ବସି କୁଆଡ଼େ ଯାଉଛନ୍ତି, ତେବେ ଏହା ଶୁଭ ସୂଚନା। ଏହା ନିଶ୍ଚିତ ଭାବରେ ଧନ ପ୍ରାପ୍ତିର ଯୋଗ ଦେଖାଇଥାଏ। ଯଦି ଆପଣ ଘୋଡ଼ା ଗାଡ଼ିରେ ବସିଥିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଧନ ଲାଭର ସୂଚନା ଦେଖାଦେବ। ଯଦି ଆପଣଙ୍କୁ କେହି ସମ୍ବର୍ଦ୍ଧନା କରୁଛି, ଅର୍ଥାତ୍ ଆପଣଙ୍କୁ ସ୍ୱାଗତ ଜଣାଉଛି, ଆପଣଙ୍କୁ କୌଣସି ଗୋଟେ ଉପହାର ପ୍ରଦାନ କରାଯାଉଛି, ତେବେ ଏହା ମଧ୍ୟ ଏକ ଭଲ ସୂଚନା। ଏହାଦ୍ୱାରା ଧନ ସମ୍ପତ୍ତି ଲାଭ ହୋଇଥାଏ। ଯଦି ସ୍ୱପ୍ନରେ ଦେଖୁଛନ୍ତି ନିଜ ଗୋଡ଼ରେ ଜୋକ ଲାଗିଯାଇ ରକ୍ତ ଶୋଷଣ କରୁଛି, ତେବେ ଏହା ଅତ୍ୟନ୍ତ ଖରାପ ସ୍ୱପ୍ନ। ଏହାଦ୍ୱାରା କ'ଣ ହେଇଥାଏ ନା ଆପଣଙ୍କ ଧନକୁ, ଆପଣ ଉପାର୍ଜନ କରିଥିବା ଅର୍ଥକୁ ଅନ୍ୟ କେହି ଜଣେ ଅପହରଣ କରି ନେଇଥାଏ ବା ଚୋରି କରି ନେଇଥାଏ। ଯଦି ଆପଣ ସ୍ୱପ୍ନରେ ଆଉ ଗୋଟେ ସ୍ୱପ୍ନ ଦେଖୁଛନ୍ତି, ତେବେ ଯାହା ସ୍ୱପ୍ନ ଦେଖିଥିବେ ତାହା ନିଶ୍ଚିତ ଭାବରେ ଘଟିବ। ଏହା ନିଶ୍ଚିତ ଭାବରେ ସତ୍ୟ ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ନିଜ ଲୁଗା କଣ୍ଟାରେ କି ତାରରେ ଲାଗିଯିବାର ଦେଖୁଛନ୍ତି, ତେବେ ଆଗକୁ ଅନେକ ଗୁଡ଼ାଏ ସମସ୍ୟା ଆସିବ, ଯେଉଁ ସମସ୍ୟା ଗୁଡ଼ିକୁ ସମାଧାନ କରିବା ଏକ କଠିନ କାର୍ଯ୍ୟ ହେଇଯିବ। ସେ ସମସ୍ୟା ଗୁଡ଼ିକ ସମାଧାନ ବହୁ କଷ୍ଟରେ ହେଇଥାଏ। ଯଦି ସ୍ୱପ୍ନରେ ନିଜ ମୁଣ୍ଡର ବାଳ କୁଣ୍ଡାଉଥିବାର ଦେଖୁଛନ୍ତି, ତେବେ ଏହା ଏକ ଶୁଭ ସୂଚନା, ଅର୍ଥାତ୍ ଆଗକୁ ଆସୁଥିବା ସମସ୍ୟା ଗୁଡ଼ିକ ବା ପୂର୍ବରୁ ଲାଗି ରହିଥିବା ସମସ୍ୟା ଗୁଡ଼ିକର ସମାଧାନ ଘଟିବ। ଯଦି ଆପଣ ସ୍ୱପ୍ନରେ କୌଣସି ନାଳକୁ ଡେଇଁ କରି ପାର ହେଉଛନ୍ତି, କୌଣସି ପୋଲକୁ ଡେଇଁ ପାର ହେଇଯାଉଛନ୍ତି, ତେବେ ଏହା ମଧ୍ୟ ଶୁଭ ସୂଚନା। ଅର୍ଥାତ୍ ଅନେକ ଗୁଡ଼ାଏ ବିପଦ ଭିତରେ ଆପଣ ଗତି କରୁଥିବେ, ହଠାତ୍ ସେ ବିପଦ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଆଗକୁ ସେପରି ଆଉ ବିପଦ ଦେଖାଦେବ ନାହିଁ, ଆପଣ ବିପଦ ମୁକ୍ତ ହେଇଯିବେ। ଯଦି ସ୍ୱପ୍ନରେ ନିର୍ମଳ ଆକାଶ ଦେଖୁଛନ୍ତି, ସ୍ୱଚ୍ଛ ଆକାଶ ଦେଖୁଛନ୍ତି, ତେବେ ଏହା ମଧ୍ୟ ଶୁଭ ସୂଚନା। ଏହା ଆପଣଙ୍କୁ ଆଗକୁ ଅନେକ ଆର୍ଥିକ ଲାଭ କରାଇଥାଏ। ଯଦି ସ୍ୱପ୍ନରେ ହାତୀ ପଲ ଦେଖୁଛନ୍ତି କିମ୍ବା ଗୋଟିଏ ହାତୀ ଦେଖୁଛନ୍ତି, ତେବେ ଏହା ମଧ୍ୟ ଶୁଭ ସୂଚନା, ଅର୍ଥାତ୍ ଲାଗି ରହିଥିବା ଆର୍ଥିକ ସମସ୍ୟା ବା ଆପଣ ଋଣ ଆଣିଥିବା ଆଣି ସୁଝି ପାରୁନଥିବେ, ସେହି ପ୍ରକାର ଆର୍ଥିକ ସମସ୍ୟା ଗୁଡ଼ିକର ସମାଧାନ ଘଟିଯିବ। ତ ଏହା ଥିଲା ଆଜି ପାଇଁ ସ୍ୱପ୍ନ ଫଳ ବିଚାରର ଭାଗ 11। ଆଗକୁ ମୁଁ ଏହିପରି ଭିଡ଼ିଓ ପ୍ରସ୍ତୁତ କରିଚାଲିବି।
ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ମତାମତ ପ୍ରଦାନ କରନ୍ତୁ। ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ବା ଅଡ଼ିଓ ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।